ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଇହାଦିକା ଟାଇମ୍ ହେଲାନ, ରାତି ଟାଇମ୍ ହେଲାନ। ଆଉ ମୁଁ ଭିଡ଼ିଓ ସକାଳୁ କିଛି ବି ଭିଡ଼ିଓ କିଛି କରି ନାଇଁ ପାରି, କେନ୍ଥି ଲାଗି ସିଲାବାରେ ବିଜି ହେଇଯିବାର ହଉଛି, ତ ଭିଡ଼ିଓ କଲେ ସିଲେଇ ରହିଯାଉଛି, ତ ଭିଡ଼ିଓ ନାଇଁ କରି। ତ ଇହାଦିକା ରାତି ଟାଇମ୍ ଅଛି, ତ ଭାବିଲି ଭିଡ଼ିଓଟାକୁ ଟିକେ ଷ୍ଟାର୍ଟ କରିଦେସି। ଆଉ ଏବେକା ଦେଖ, ମୁଁ ସକାଳୁ ଆଜି ଏଇଟା ଯୁଡ଼େ ବ୍ଲାଉଜ ସିଲେଇଛେ। ଦୁଇଟା କଟନ ଏକା, ଗୋଟେ ଥିରେ ପାଇପିନ୍ ଦେଇକିରି ଖାଲି ସିଲେଇଛେ, ଆଉ ଗୋଟେ ଥିରେ ଏଇଟା ଦେଖ, ଯେନ୍ଟା କି ପାଇପିନ୍ ଦିଆହେଇଛି, ତାର ସବୁଆଡ଼େ ପାଇପିନ୍, ହାତରେ ବି ପାଇପିନ୍, ଗଳାରେ ବି ପାଇପିନ୍, ସବୁ ମାନେ ଶାଢ଼ୀ ମ୍ୟାଚିଂର। ତ ସେନେ ପାଇପିନ୍ ଦେଇକିରି ଏଇଟା ସିଲେଇଛେ। ତ ଏଇ ବ୍ଲାଉଜଟା କେନ୍ତା ଲାଗୁଛେ ଆପଣମାନେ କହିବେ। ଆଉ ସବୁ ପ୍ରାୟ ମୋର ଟୁକି ବାଲା, ଡବଲ ଟୁକି ବାଲା, ମାନେ ଡବଲ କଟୋରୀ ବାଲା ବ୍ଲାଉଜ ସିଲଉଛେ ପ୍ରାୟ। ଆଉ ବହୁତ ଜଣ କମେଣ୍ଟ କରସନ୍ ଯେ ସିମ୍ପଲ ବାଲା ନାଇଁ ସିଲାବାର କାଁ। ସିମ୍ପଲ ବାଲା ଯେନ୍ ମାନେ କହେସନ୍, ଆମର୍ ଇନେ ଡବଲ କଟୋରୀ ବେଶୀ ଚାଲସି। ଆଉ ଏଇଟା ଗୋଟେ ବି କଟନ ବ୍ଲାଉଜଟା, ଯେନ୍ଟା କି ଶାଢ଼ୀରୁ କାଟିକିରି ପଛ ଆଡୁ ମାନେ 10-20 ଇଞ୍ଚ ଇଟା କାଟିଛେ, ଆଉ ସେନୁ ଏଇଟା ପଛଆଡ଼େ ଡିଜାଇନ କରାହେଇଛେ, ହାତେ ବି ଏଇଟା ଡିଜାଇନ ଦେଇ ଦେଇଛେ। ତ ଏଇ ବ୍ଲାଉଜଟା ଆପଣମାନଙ୍କୁ କେନ୍ତା ଲାଗୁଛେ କହିବେ। ଆଉ ଏଇ କଷ୍ଟମର ଏକା ଏଇ ଟାଇପର ବ୍ଲାଉଜ ବହୁତ, କାହିଁଲେ ସେ ବହୁତ ଛୋଟଟେ, ତ ତାଙ୍କର ଶାଢ଼ୀ ତାଙ୍କୁ ଟିକେ ବଡ଼ ହେସି, ତ ସେ କହେସନ୍ କି ତାଙ୍କ ଶାଢ଼ୀରୁ ଟିକେ କାଟିକିରି ତାଙ୍କ କଟନ ବ୍ଲାଉଜ, କଟନ କପଡ଼ାରେ ଏକା ଡିଜାଇନ କରିକିରି ଏଟା ସିଲେଇ ଦେସି। ଆଉ ଏଇ ସିଲେଇ ମୁଁ 100 ଟଙ୍କା ନଉଛେ। ଏଟା କିରି ସିଲାଲେ ମୁଇଁ 100 ଟଙ୍କା। ଦେଖ, ଆପଣମାନଙ୍କୁ କେନ୍ତା ଲାଗୁଛେ ମତେ କହିବେ। ଆଉ ଶାଢ଼ୀରେ କିଛି ନାଇଁ ଥାଇ, ତ ଏନ୍ତା ଥିଲା, ତ ସେଟାକୁ ମୁଁ ନିଜେ ଏନ୍ତା ଭାବିବା କି ଟିକେ କରିଦେଇଛେ, ତ ବ୍ଲାଉଜଟା ରେଡି ହେଇଛେ। ତ ଏଇଟା ଦୁଇଟା କାମ। ଆଉ ତାପରେ ଏଇଟା 3 ନମ୍ବର ହଉଛେ, ଏଇ ଯେନ୍ ଆଉ ଗୋଟେ ବ୍ଲାଉଜ, ଏଇଟା ସବୁ ଡିଜାଇନ ମାନ କରିକିରି ରଖିଛେ, ମାନେ ଦେଖ ଏନ୍ତା ରାଉଣ୍ଡ ରାଉଣ୍ଡ ଯେନ୍। ତ ଏଇ ଫେନ୍ସି ଶାଢ଼ୀର ଯେନ୍ ଅର୍ଜେଣ୍ଟ କଷ୍ଟମରର ଯେନ୍ କରିଥିଲି, ତ ଏଇଟା ଗୁଟେ ବ୍ଲାଉଜଟେ ଆଉ ରହିଯାଇଥିଲା ଯେନ୍, ଏଇଟା ବି ଆଜି ରେଡି କରୁଛେ। ଏଇଟା ତାଙ୍କୁ କାଲି ସକାଳୁ ଦେବାର ଅଛି। ତ ଏଟା ଦେଖ, ମୁଇଁ ସିଲେଇ ବସୁଛେ, ଆଉ ଏଥିରେ ଡିଜାଇନଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ମତେ କହିବେ। ତ କଷ୍ଟମର ଡିମାଣ୍ଡରେ ଏକା ହିଁ କରୁଛେ, ନିଜର ହିସାବରେ ତ ନାଇଁ କରବା। ଦେଖ, ନିଜେ ଡିଜାଇନ କଲେ ସମସ୍ତେ ପେମେଣ୍ଟ ଦେବାର ଲାଗି ରାଜି ନି ହେସେ, ତ ସେଥିର୍ଲାଗି ମୁଁ ନିଜର ଆଡୁ ବେଶୀ ଡିଜାଇନ ନାଇଁ କରେ। ଯେନ୍ ମାନେ କହେସନ୍ ତାଙ୍କରଟା ଡିଜାଇନ କରିଦେସି, ଆଉ ଡିଜାଇନ ହିସାବରେ ଫେନ୍ ସେ ତାଙ୍କୁ ଅଧିକା ଯେନ୍ଟା ପ୍ରାଇସଟା 50-100 ଯେନ୍ଟା ବି ହେସି, ମୁଇଁ ସେଟା କହିଦେସି, ତ ସେମାନେ ଦେସନ୍। ତ ଏଇଟା ହେନ୍ତା ଏଇଟା ମୁଇଁ ସିଲଉଛେ। ଆଉ ଆପଣମାନେ ଡିଜାଇନରଟା କେତେ କାଣା ନେସନ୍ ଯେ କହିବେ। ମୁଇଁ ଏଇଟା 300 ଟଙ୍କା ନେବି ବୋଲି କହିଛେ। ଆଉ ଡିଜାଇନଟା ପୁରା ଫୁଲ୍ ଡିଜାଇନଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖାବି, କେନ୍ତା ଲାଗୁଛେ ମତେ କହିବେ। ଆଉ ଡିଜାଇନଟା ମତେ ତ ଭଲ୍ ଲାଗଲା, ବହୁତ ଜଣ କରିଛନ୍, ବାକି ମତେ ଏଇ କପଡ଼ାରେ ଏକା ଭଲ୍ ଲାଗେ। ବାକି ଆଇରନ୍ କରିକିରି ନାଇଁ କଲି, କାଏଁ ଥିଲେ ମୁଇଁ ଟିକେ ଡରଲି। ତ ଏନ୍ତା ଟାଇପର ଗୁଟେ ବ୍ଲାଉଜଟେ ମୁଁ କାଣା କରିଥିଲି କି ଆଇରନ୍ ମାରିଦେଲି ଯେତେବେଳେ, ସେ କପଡ଼ାଟା ଉପର ଆଡୁ ଲୁଚ ଲୁଚ ହେଇଗଲା, ଅସ୍ତରରୁ ଛାଡ଼ିଗଲା। ତ ଏଇଟା ମୁଁ ବିନା ଆଇରନିଂରେ ସବୁ କରୁଛେ। ତ ଡର ଲାଗୁଛେ ନା, ଦେଖ, ଏତ୍କି ପରିଶ୍ରମ କରିକିରି କରବ, ଯଦି କପଡ଼ାଟା ପୁରା ଲୁଜ୍ ହେଇଯିବା ବୋଲେ ସେ ବ୍ଲାଉଜଟା ଭାରି ଅଡ୍ ଦିଶୁଛି ନା। ତ ସେଥିର୍ଲାଗି ବିନା ଆଇରନ୍ ନାଇଁ କରିକିରି ଏଇ କପଡ଼ାରେ ମୁଁ ସିଲଉଛେ। ତ ଆପଣମାନେ ସଜେସନ୍ ଦେବେ ଯେ ମୁଇଁ ଠିକ୍ କରିଛେଁ କି ଭୁଲ କରିଛେଁ, ଆଉ ଆଇରନିଂ କରିଥିତି କି ନାଇଁ ଯେ। ମୁଁ ଟିକେ ଡରିଗଲି। ଡରି ଯିବାର କାରଣ ବି ହଉଛେ, ଦେଖ, ଅର୍ଜେଣ୍ଟଲି ଜଣକୁ ଦେବାର ଅଛି, ଯଦି ବ୍ଲାଉଜଟା ପୁରା ଖରାପ ହେଇଯିବା ବୋଲେ କେନ୍ତା କିରି ଦେବ? ତ ସେନକୁ ଗଲା ପରେ ସେମାନେ ଆଇରନ୍ କରୁନ୍, ଆଉ ମୁଁ ପୁରା ତାକୁ ଡବଲ ଟ୍ରିପଲ ସିଲେଇ ମାରିକିରି ପୁରା ପେଷ୍ଟ କରିକିରି ସିଲେଇଛେଁ। ତ କପଡ଼ା ତ ଖସରବା ଚାନ୍ସେସ୍ ନାଇଁନ, ଯେନ୍ଟା କି ମୁଁ ବକ୍ରମ ଦେଇକିରି ଏଇଟା ଡିଜାଇନ କରିଛେଁ ନା, ବକ୍ରମରେ ଆଉ ସାଇଡରେ ଗୁଟେ ଗୋଟେ ମୋତି ଦେଇକି ସିଲାବି ବୋଲି ଭାବିଛେଁ, ଯଦି ଟାଇମ୍ ହେବା ତ ସିଲାବି। ଆଉ ଇହାଦିକା ଟାଇମ୍ ହେଇଗଲାନ ପୁରା ରାତି, ପୁରା ବହୁତ ରାତି ହେଇଗଲାନ। ସିଲଉ ସିଲଉ ଏଇଟା ମୁଇଁ 10 ବଜେ ପରେ, 11 ପାଖାପାଖି ହେଇଥିଲାନ ଏଟା ମୁଇଁ ସିଲଉଛେଁ। ସମସ୍ତେ ଖାଇ ପିଇକି ଶୋଇଲେନ, ଆଉ ମୁଁ ଏବେକା ସିଲଉଛେଁ। ତ ରାତିରେ ସାରି ପାରବି କି ନାଇଁ ଯେ କିଏ ଜାଣେ ଭାବୁଛେଁ, କାହିଁଲେ ହାତ ଡିଜାଇନ ତ ପୁରା ହେଇଯାଇଛେ ରେଡି, କିନ୍ତୁ ଏଇଟା ବ୍ୟାକ୍ ସାଇଡର ଡିଜାଇନ କରବାର ଅଛି, ଆଉ ତାହାକୁ ପ୍ରଜାପତି ଦେଇକିରି ସିଲାବାର ଅଛି। ଆଉ ବେଶୀ ରାତି ହେଇଗଲେ ବି ସିଲାବାଟା ବି ମୁସ୍କିଲ ହେଇଯାସି ନା। ତ ଏଇଟା ମୁଁ ଦେଖୁଛେଁ, ଯଦି ହେଇପାରବା ତ ରାତିରେ କମ୍ପ୍ଲିଟ କରବି, ନାଇଁ ତ ସକାଳୁ ଉଠିକିରି ସେଟା କମ୍ପ୍ଲିଟ କରିକିରି ହେମ୍ ସିଲେଇ କରିକି ଦେବି ବୋଲୁଛେଁ। ଆଉ ହେମ୍ ସିଲେଇ କଲା ବେଳେ ଏକା ମୋତି ସିଲାବାକୁ ପଡବା ନା, ତ ସେତେବେଳେ ଦେଖିବି। ଆଉ ଦେଖ, ହାତରେ ବି ଏନ୍ତା ଡିଜାଇନ କରାହେଇଛେ, ବାକି ଜଣା ନାଇଁ ପଡବା, ଟିକେ ଲୁଜ୍ ଲୁଜ୍ ବାଗି ଦିଶୁଛେ।
ଆଇରନ୍ ମାରି ଦେଇଥିଲେ ଛାଟ ହେଇଥିତା, ଫେର୍ ବି ଭାବଲି ଯଦି କପଡ଼ା ବେଶୀ ଲୁଜ୍ ହେଇଯିବା ବୋଇଲେ ଫେର୍ ଅସଜିଆ, ସେଥିର୍ଲାଗି ନାଇଁ କରି। ଆଉ ଏଟା ଦେଖ, ତାର ସାମ୍ନା ଦୁହି ପଟ ବି ରେଡି କରିକିରି ରଖିଛେ, ସବୁ ଜଏଣ୍ଟ କରି ସାରିଛେ, ଖାଲି ଟୋଟାଲ ଜଏଣ୍ଟ କରବାର ଅଛେ। ବାକି ବ୍ୟାକ୍ ସାଇଡଟା ପୁରା ଡିଜାଇନଟା କମ୍ପ୍ଲିଟ କରି ସାରିଲା ପରେ ଯାଇକିରି ଜଏଣ୍ଟ କରବି ବୋଲି ଭାବିକିରି ଏଇଟା ସବୁକୁ ରଖି ଦଉଛେ। ଆଉ ବ୍ୟାକ୍ ସାଇଡରଟା ଏଇଟା ମୁଁ ଏବେକା ତାର କପଡ଼ା ଖୋଜୁଛେ ଯେ କେନ୍ କପଡ଼ାରେ ଏଟାକୁ ରେଡି କରବି, କାହିଁ ଲାଗି ସବୁ କପଡ଼ା ଯାକ ପଙ୍ଖା ଲଗେଇକି ସିଲେଇ ବସିବ ବୋଲେ ପ୍ରାୟ ଉଡ଼ି ଯାଉଛେ ଏଇ ସାଇଡ, ସେ ସାଇଡ, ସେ ସାଇଡ ବୋଲେ। ତାପରେ ଏଇଟା ପୁରା ସିଲ୍କ କପଡ଼ା, ବହୁତ ହାଲକା କପଡ଼ା, ଆଉ କେତେବେଳେ କେନକେ ପଳେଇ ଯାଉଛେ ଯେ କହି ନାଇଁ ହେବା। ତ ଏଇଟା ମୁଁ ତାର ଦେଖୁଥିଲି ଯେ ପିସ୍ଟା, ଆଉ ତାକୁ ଏଇଟା ଜଏଣ୍ଟ କରିକିରି ରେଡି କରବି। ଆଉ ତାରପରେ ମଝିରେ ତାର ପ୍ରଜାପତି ଡିଜାଇନ ଯୁଡ଼େ ଦେବି। ତାର ବର୍ଡର ଏକା ଯେନ୍ ବର୍ଡର ବନେଇଛେ ନା, ସେ ବର୍ଡରରୁ ଏକା ବଳିଥିଲା, ତ ସେ କପଡ଼ାରେ ଏକା କରବି ବୋଲି ଭାବୁଛେ। ଯୁଡ଼େରୁ ତିନିଟା ପ୍ରଜାପତି ଟାଇପର ଟିକେ କରିକିରି ଦେଇଦେବି ବୋଲଛେ। ଏଇଟା କାଟବି। ଏଇଟା ଦେଖ, ପିସ୍ଟେ ଅଗଳିଛେ। ତ କଟନ ବ୍ଲାଉଜ ମାନଙ୍କୁ ଏନ୍ତା ଟାଇପର ମୁଇଁ କରିଥିଲି କେତେଟା, କିନ୍ତୁ ଇ ଯେନ୍ ଲହଡ଼ି ଡିଜାଇନଟା ନା ଏବେ ଟିକେ ଏବେ ଟ୍ରେଣ୍ଡିଂରେ ଚାଲିଛେ, ପ୍ରାୟ କେତେ ଜଣ କହୁଛନ୍। ମୁଁ ଆଗରୁ ବି ଗୋଟେ ଯୋଡ଼େ ବ୍ଲାଉଜରେ ସିଲାଲି ନ, ବାକି ସେଟା ମୁଁ ଭିଡ଼ିଓ ନାଇଁ କରି। ତ ଏଇ ଡିଜାଇନଟା ମତେ ଏବେ ଭଲ ଲାଗଲା, ତ ଆପଣମାନଙ୍କୁ ସେୟାର କରିଦେସି ବୋଲେ। ଆପଣମାନଙ୍କୁ ପୁରା ଫାଇନାଲ ଡିଜାଇନଟା କେନ୍ତା ଲାଗୁଛେ ଯେ ମତେ ପ୍ଲିଜ କମେଣ୍ଟ କରିକିରି କହିବେ। ଭଲ ଲାଗିଲେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ ନାଇଁ କରି, ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ଯେନ୍ମାନେ ସିଲେଇ କରୁଛନ୍, ସେମାନଙ୍କୁ ମୋର ଭିଡ଼ିଓଟା ମାନେ ସେୟାର କରିଦେବେ। ତ ନୂଆ ନୂଆ ଟ୍ରେଣ୍ଡିଂ ଆଉ ନୂଆ ନୂଆ ସିଲେଇ ବାବଦରେ କିଛିଟା ସେମାନଙ୍କୁ ଜାଣିବାକୁ ମିଳିବ। ତ ଏଇଟା ମୁଁ ମାପି ଦେଇଛି, ଆଉ ମାପିକିରି କେତେଟା ହେବା ଯେ ସେ ହିସାବରେ କପଡ଼ାର ଏଇଟା ମୁଁ ବନେଇ ଦଉଛେ। ତ ମୋର ଏଇଟା ଦୁଇଟା ହେଲେ ହେଇଯିବା କପିଟା, ତିନିଟା ହେଇଗଲେ ଟିକେ ଭଲ ନାଇଁ ଦିଶେ ନା, ଜାକି ଜାକି ହେଲା ବାକି ଦିଶବା। ତ ସେଥିଲାଗି ମୁଁ ଏଇଟା ଦୁଇଟା ନି ଦେବି ପ୍ରଜାପତି। ତ ଏଇଟା ମୁଁ ଚଉଡ଼ାକୁ ପହିଲା ନାପି ଦଉଛେ। ଚଉଡ଼ାରୁ ଯେତେ ଚଉଡ଼ା ଥିବା ତାନୁ ଟିକେ ଅଧିକା ନେଇକିରି ସିଲାବ ବୋଲେ ସିଲେଇରେ ଦବିଯିବା ନା, ସେ ହିସାବରେ ଏଇଟା ମାପିକିରି ଏଇଟା ମୁଁ ସିଲଉଛେ। ତ ଡିଜାଇନ ମାନ କରବାର୍ ଲାଗି ହେଲେ ବହୁତ ଟାଇମ୍ ଲାଗ୍ସି, ବହୁତ ଟାଇମ୍। ଗୁଟେ ବ୍ଲାଉଜ ଯଦି ତୁମେ ଯେନ୍ 2 ଘଣ୍ଟାରେ ସିଲଉଛ ନା, ଯଦି ଡିଜାଇନ କରିକିରି ସିଲାଲ ବେଲେ, ଏଇଟା ଯେହେତୁ ଫଲଢିଲା କପଡ଼ା, ହେଥିଲାଗି ଟିକେ ଟାଇମ୍ ବି ଲାଗୁଥିଲା। ତ ଡିଜାଇନ କଲ ବୋଲେ ଆଉ 2 ଘଣ୍ଟା ଏକ୍ସଟ୍ରା ଲାଗିଯାଏସି। ଆପଣମାନଙ୍କୁ ଏନ୍ତା ହେସି କି ନାଇଁ ଯେ ମତେ କହିବେ। ମୋର ତ ପ୍ରାୟ 2 ଘଣ୍ଟାରୁ 4 ଘଣ୍ଟା ପୁରା ଏକ୍ସେସ୍ ଲାଗିଯାଏସି। ସବୁଆଡ଼େ ଦେଖ, ହାତେ ଡିଜାଇନ କରବ, ବ୍ୟାକ୍ ସାଇଡ୍ରେ ଡିଜାଇନ କରବ, ଫେନ୍ ଲଟକନ୍ ଡିଜାଇନ କରବ, ତ ସବୁ ଡିଜାଇନ କଲା ବେଲକେ ଟାଇମ୍ ପୁରା ଓଭର ଟାଇମ୍ ହେଇଯାଏସି, ଏନ୍ତା କଥା। ତ ଏଇଟାକୁ ମୁଁ ରେଡ଼ି କରିଦଉଛେଁ, ତାର ପ୍ରଜାପତିଟା ଆପଣମାନଙ୍କୁ ପୁରା ଦେଖାବି ବୋଲିକିରି ଭାବିକିରି ଭିଡ଼ିଓ ପୁରା ବନାଲି, କିନ୍ତୁ ମୋର୍ ମୋବାଇଲରେ କାଁ ଷ୍ଟୋରେଜ ପ୍ୟାକ୍ ହେଇଗଲା ବୋଲେ ତାର ଭିଡ଼ିଓ ଯେନ୍ଟା ବନୁଥିଲା ନା, ଭିଡ଼ିଓ କରବାର୍ ଲାଗି ରଖିଛେ, ମୁଁ ଭାବୁଛେ ଭିଡ଼ିଓ ହଉଛେ ବୋଲିକିରି, ଆଉ ମୁଁ ପୁରା ଟୋଟାଲ ହିଁ ସିଲେଇ ଦେଇଛେ। ବାକି ଭିଡ଼ିଓ କେତେବେଳେ ବନ୍ଦ ହେଇଯାଇଛେ ମୁଁ ଜାଣି ନାଇଁ ପାରିଲି। ତାପରେ ଯେତେବେଳେ ଚେକ୍ କଲି ଯେ ମୋବାଇଲ ଭିଡ଼ିଓ ହେଲା କାଁ ବୋଲିକିରି, ସେତେବେଳେ ଦେଖିଲା ବେଳକୁ ସେଟା ଅଧାରେ ବନ୍ଦ ହେଇଯାଇଥିଲା। ତ ଏନ୍ତା କଥା, ଦିନେ ଦିନେ ହେନ୍ତା ହେବାର୍ ହେସି ଯେ ହଁ, ଭିଡ଼ିଓ ବନଲାନି ବୋଲିକିରି ଭାବବାର୍ ହେସି, ସେଟା ଯେ 2 ମିନିଟ୍ 3 ମିନିଟ୍ ହେଇକିରି ଭିଡ଼ିଓ ବନ୍ଦ ହେଇଯାଇଥିସି। ତ ଦେଖ, ଏଇଟା camera up down up down ତାର ଅଟୋମେଟିକ୍ ହିଁ ହଉଥିଲା, କାହିଁ ଲାଗି ଷ୍ଟୋରେଜ ଟିକେ ଫୁଲ୍ ବତଉଥିଲା, ସେଥିର୍ଲାଗି। ତ ମୁଁ କେତେବେଳେ ଟିକେ ବସିକିରି ସବୁ ଷ୍ଟୋରେଜକୁ ଡିଲିଟ୍ କରିବି ଆଉ ତାପରେ ଭିଡ଼ିଓ ବନାବାର ହଉଛି। ଆଉ ଆପଣମାନଙ୍କର ସହଯୋଗ ଟିକେ ଟିକେ ମତେ ଦରକାର, କାହିଁ ଲାଗି ଦେଖ, ମୋର ଏଇଟା 1000, ମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକେ ଯାଉଛେ। ତ ଆପଣମାନଙ୍କର ଟିକେ ଟିକେ ସହଯୋଗ ଦରକାର। ଯେନ୍ମାନେ ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରି ମତେ ସବସ୍କ୍ରାଇବ୍ କରିଦଉନ୍। ତ ମୁଁ ଯେନ୍ ଟିକେ ମାନେ ୟୁଟ୍ୟୁବରେ କିଛିଟା କରବାର୍ ଲାଗି ଚାହୁଁଛେ, ସେଟା ପୂରଣ ହେଇପାରବା ଯଦି ଆପଣମାନଙ୍କର ସହଯୋଗ ହେଇପାରବା। ହେଲେ ଆପଣମାନଙ୍କର ଭଲ ପାଇବା ଲାଗି ହିଁ ଏତେ ଦୂରକୁ ମୁଁ ଆସିଛେ। ମତେ ଦେଖ, ବହୁତ ଦିନ ଲାଗଲାନ ଇ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରବାର୍ ଲାଗି। ମିନିମମ୍ 4ରୁ 5 ବରଷ ହେଇଗଲାନ ମୁଁ ଭିଡ଼ିଓ ଷ୍ଟାର୍ଟ କଲିନ, କିନ୍ତୁ ଇନେ 1000 ସବସ୍କ୍ରାଇବର ନାଇଁ ହଉତେ। ସେଥିଲାଗି କାରଣ ହଉଛି ଯେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ନାଇଁ ଦଉଥାଇ। ତ ଏଇଟା ମୁଁ ଭାବିଛେ କଣ୍ଟିନ୍ୟୁ ଭିଡ଼ିଓ ଦେବି। ତାପରେ ଦେଖ, ଏଇଟା ଫାଇନାଲରେ ମୁଁ ପୁରା ସିଲେଇ କରି ସାରିଛେ। ତାପରେ ଏଇନେ ମୁଁ ସାଇଡ୍ରେ ବଟମ୍ ହେକା ଦେବି, ମାନେ ହେ ଯେନ୍ ପ୍ରଜାପତି, ଦୁଇ ପ୍ରଜାପତିରେ ଗୋଟେ ଗୋଟେ ବଟମ୍ ଦେବି। ତ ସେତେବେଳେ ଯାଇକିରି ମୁଁ ଆପଣମାନଙ୍କୁ ପୁରା ଫାଇନାଲ ଲୁକ୍ ଦେଖାବି। ଆଉ ବ୍ଲାଉଜଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ଡିଜାଇନଟା, ମତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖ, ମୋର ଫାଇନାଲ ତାର ଲଟକନ୍ ବି ବନେଇ ଦେଇଛେ, ଆଉ ଏଇଟା ଏନେ ବଟମ୍ ଲଗେଇକିରି ସିଲେଇ ଦେଇଛେ। ତ ଏଇଟା ହଉଛେ ମୋର କମ୍ପ୍ଲିଟ ଡିଜାଇନ। ଆଉ ଯେନ୍ଟା କି ମୋତି ଟିକେ ଟିକେ ଦବାର କଥା, ନାଇଁ ଦେଇ ଇନେ ବ୍ୟାକ୍ ସାଇଡ୍ ନାଇଁ ଦେଇ, କିନ୍ତୁ ହାତେ ଦେଖ ଗୋଟେ ଗୋଟେ ଦେଇଛେ। ବହୁତ ସୁନ୍ଦର ଦିଶୁଥିଲା ବ୍ଲାଉଜଟା।
ତ ଆଜିର୍ ଭିଡିଓରେ ଏତ୍କି, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡିଓରେ, ସେତେବେଳେ ଯାଏଁ ରହୁଛେଁ, ଟାଟା। ଆଉ ଇ ନୂଆ ଡିଜାଇନଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବି ମତେ କହିବେ, ଆଉ କେନ୍ ମାନେ ଇ ଡିଜାଇନ ବନାଲେନ ପ୍ଲିଜ କମେଣ୍ଟ କରିକିରି ମତେ କହିବେ। ବାଏ।